ବିଶ୍ୱକପ୍ 2023 ପୂର୍ବରୁ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କ ବନ୍ଧୁମାନଙ୍କ ପାଖରେ ଏକ ଖାସ୍ ଅପିଲ କରିଛନ୍ତି। କୋହଲି ଇନଷ୍ଟାଗ୍ରାମର ଏହି ମଜାଦାର ଷ୍ଟୋରି ସେୟାର କରିଥିଲେ। ଏହି ଷ୍ଟୋରିରେ ସେ ତାଙ୍କ ବନ୍ଧୁମାନଙ୍କ ପାଖରେ ଏକ ବିଶେଷ ଅପିଲ କରିଛନ୍ତି, ଯେଉଁମାନେ ବିଶ୍ୱକପ୍ ମ୍ୟାଚ୍ ପାଇଁ ତାଙ୍କୁ ଟିକେଟ୍ ମାଗୁଛନ୍ତି। ସେ ଘରେ ରହି ମ୍ୟାଚ୍ ଉପଭୋଗ କରିବାକୁ ନିଜ ସାଙ୍ଗମାନଙ୍କୁ ପରାମର୍ଶ ଦେଇଛନ୍ତି। ବିରାଟଙ୍କ ଏହି ଇନଷ୍ଟା ଷ୍ଟୋରି ପରେ ଅନୁଷ୍କା ଶର୍ମା ମଧ୍ୟ ଏହାକୁ ସେୟାର କରି ଏକ ମଜାଦାର ପୋଷ୍ଟ ମଧ୍ୟ ଲେଖିଛନ୍ତି। ତେବେ କୋହଲି ଇନଷ୍ଟାଗ୍ରାମର ଏନେଇ ଷ୍ଟୋରି ପୋଷ୍ଟ କରି ଲେଖିଛନ୍ତି, "ଯେତେବେଳେ ଆମେ ବିଶ୍ୱକପର ନିକଟତର ହୋଇଥାଉ, ମୁଁ ମୋର ସମସ୍ତ ସାଙ୍ଗମାନଙ୍କୁ ଭଦ୍ର ଭାବରେ କହିବାକୁ ଚାହେଁ ଯେ ସମଗ୍ର ଟୁର୍ଣ୍ଣାମେଣ୍ଟରେ ମୋତେ ଟିକେଟ୍ ମାଗିବେ ନାହିଁ। ଦୟାକରି ଆପଣ ଘରୁ ଏହାକୁ ଉପଭୋଗ କରନ୍ତୁ।" ଏହାପରେ କୋହଲି ଏକ ସ୍ମାଇଲ୍ ଇମୋଜି ମଧ୍ୟ ଯୋଡ଼ିଛନ୍ତି। ଯେତେବେଳେ ବିଶ୍ୱକପ୍ କଥା ଆସେ ଏବଂ ଯଦି ଏହା କେବଳ ଘରୋଇ ପଡ଼ିଆରେ ଅନୁଷ୍ଠିତ ହୁଏ, ତେବେ ଏହି କ୍ରେଜ୍ ଶିଖରରେ ପହଞ୍ଚିଥାଏ। ବିଶ୍ୱକପ୍ ମ୍ୟାଚ୍ ପାଇଁ ଶୀଘ୍ର ଟିକେଟ୍ ବିକ୍ରି ହେବାର ଖବରରୁ ଏହା ଜାଣିହେବ। ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କର ଷ୍ଟାଡିୟମରେ ବସି ବିଶ୍ୱକପ୍ ମ୍ୟାଚ୍ ଦେଖିବାକୁ ଇଚ୍ଛା ଥାଏ, ଯଦିଓ ପ୍ରତ୍ୟେକ ପ୍ରଶଂସକମାନଙ୍କ ପାଇଁ ଟିକେଟ୍ ପାଇବା ସମ୍ଭବ ନୁହେଁ।